ନମସ୍କାର, ଓଡ଼ିଆ ନ୍ୟୁଜ୍ ଏଡ଼ିଟୋରିଆଲ ଆନାଲିସିସ୍କୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ସବୁଆଡ଼େ ତ ରାଜନୀତି ଚାଲିଛି ଜୋରଦାର, ରାଜ୍ୟ ସାରା, ଦେଶ ସାରା ବିଭିନ୍ନ ପ୍ରକାର ଇସ୍ୟୁଜକୁ ନେଇକରି ତ ଡିସ୍କସନ୍ ଆମେ କରୁଛନ୍ତି। କରେଣ୍ଟ ଆଫେୟାର୍ସକୁ ପୁଣି ଆଜି କିଛି ଆଲୋଚନା କରିବା। ତେବେ ଏ 4, 5, 7 ଦିନ ହେଲାଣି ତ ବିଧାନସଭା ଆମର ଚାଲିଛି। ତେବେ ସେ ବିଧାନସଭା ତାତି ବିଷୟରେ ଟିକେ 2 ମିନିଟ୍ ଟିକେ ଡିସ୍କସନ୍ କରିବା। କ'ଣ ବିଧାନସଭା ତାତି ନା, ଏ ଯେଉଁ 5-7 ଦିନ ବିଧାନସଭା ଚାଲିଲା, ସେ ଭିତରେ ବିଧାନସଭା ମୋଟେ ଆଜି ଯାହା ଶେଷ ଦିନ ଯାହା ଟିକେ ଠିକ୍ଠାକ୍ ଚାଲିଛି, ଆଉ ବାକି ଦିନ ଜମାରୁ ଚାଲିନି। ଚାଲିନି ଅନ୍ the sense କହିବା କଥା କ'ଣ ଯେ ତାକୁ ଚଲେଇ ଦିଆଯାଉନି, ବିଧାନସଭାକୁ ଚଲେଇ ଦିଆଯାଉନି। କାହିଁକି ଚଲେଇ ଦିଆଯାଉନି? ମୂଳ କଥା ତ ସବୁ ସେଠି। ଆଉ କ'ଣ ସେ ମୂଳ କଥା? ସବୁ ସ୍ୱାର୍ଥ। ବିନା ସ୍ୱାର୍ଥରେ କିଛି ନାହିଁ। ସବୁ ପାର୍ଟି ନିଜର ସ୍ୱାର୍ଥ ଦେଖୁଛନ୍ତି। ନିଜର ସ୍ୱାର୍ଥ ଆଗ, ନିଜର କଥା ଆଗ, ତାପରେ ଯାଇ ରାଜ୍ୟ ଚାଲିବ, ବିଧାନସଭା ଚାଲିବ, ପ୍ରଶ୍ନୋତ୍ତର କାଳ ହେବ, ଶୂନ୍ୟ କାଳ ହେବ କି ଯାହା ବି ହେବ, ଇତ୍ୟାଦି ଇତ୍ୟାଦି କଥା, ସେଗୁଡ଼ାକ ପରବର୍ତ୍ତୀ କଥା। ଆମ ସ୍ୱାର୍ଥଟା ଆଗ। ବିଧାନସଭା ଚାଲିଲା ବେଳକୁ ହିଁ ବିଧାନସଭା ଘେରାଉ ହେବ। କେତେବେଳେ ମହିଳା କଂଗ୍ରେସ, କେତେବେଳେ ବିଜେଡ଼ି ଯୁବ କଂଗ୍ରେସ, ବିଜେଡ଼ି ଯୁବ ମୋର୍ଚ୍ଚା, ଯେତେବେଳେ ଯାହାର ହେବ ସିଏ ଘାଇଲା ମାନେ କ'ଣ ତ ଘେରାଉ କରିବ, ଘେରାଉ କରିବ, ବିଧାନସଭା ଘେରାଉ କରିବ। ଏ ବିଧାନସଭା ତାତିଟା ବଡ଼ ମୁସ୍କିଲ କରିଦେଉଛି। ଆଜି ଯାହା ଖବରକାଗଜ ନା କାଲି ଯାହା ଖବରକାଗଜରେ ବାହାରିଛି, ବିଧାନସଭା ଚାଲିବା ପାଇଁ ଦିନକୁ ପ୍ରାୟ 65 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଗୋଟେ ଦିନ ଯଦି ବିଧାନସଭା ଚାଲିବ, ସେ 65 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଅଧା କୋଟି ଆଉ କ'ଣ, ଅଧା କୋଟି, ଅଧା କୋଟିଠୁ ଆଉ 15 ଲକ୍ଷ ଅଧିକ, ଅଧା କୋଟି। ପୁଣି 32 ପ୍ଲାଟୁନ୍ ପୋଲିସ ମୁତୟନ ହେଉଛନ୍ତି ବିଧାନସଭା ଚାଲିବା ପାଇଁ। ତ ବିଧାନସଭା ନ ଚାଲିବାର କାରଣ କିଛି ନାହିଁ, ଇସ୍ୟୁଜ୍ ତ ବହୁତ ଅଛି। ଦେଖନ୍ତୁ, ବିଜେପି ସରକାର ଭୁଲରେ ଆସିଲା କି ଠିକ୍ରେ ଆସିଲା ସିଏ ଅଲଗା କଥା। ହାରୁ ହାରୁ ଜିତିଗଲା କି ଜିତୁ ଜିତୁ ହାରିଗଲା ବିଜେଡ଼ି, ସିଏ ଅଲଗା କଥା। ବିଜେପି ହାରୁ ହାରୁ ଜିତିଗଲା, ସିଏ ଗୋଟେ ଅଲଗା କଥା। ମୁଁ ମୋଟାମୋଟି ଭାବରେ କହିବାକୁ ଚାହୁଁଛି, ଆମେ କେଉଁ ପାର୍ଟିକୁ ସମର୍ଥନ କରୁଛନ୍ତି ସେଇଟା ମ୍ୟାଟର୍ ନୁହଁ। ଏଇଟା ଆମର ଆଇଡେଣ୍ଟିଟି ନ ହଉ ଯେ ଆମେ ଗୋଟେ ପାର୍ଟିର ଲୋକ, ଗୋଟେ ଦଳ। ଯେମିତି ମୁଁ ସବୁବେଳେ କହିଛି, ଏବେ ବି କହୁଛି, ଆମର ପରିଚୟ ସିଆ ନ ହଉ ମୁଁ କଂଗ୍ରେସ ଲୋକ, ମୁଁ ବିଜେପି ଲୋକ, ମୁଁ ପ୍ରଥମେ ଆମେ ଓଡ଼ିଶା ଲୋକ, ତାପରେ ଆମର ଦଳ। ଯେମିତି ଆମର ID କାର୍ଡ଼ରେ ଲେଖା ହେଇଯାଉଛି, ଆମ ପରିଚୟ ପତ୍ରରେ ଲେଖା ହେଇଯାଉଛି ବିଜେପି ଲୋକଟା, ଇଏ କଂଗ୍ରେସ ଲୋକଟା, ସେ ବିଜେଡ଼ି ଲୋକଟା। ଆମେ ଯେତେବେଳେ ଯେଉଁ ଆମେ କ୍ୟାଣ୍ଡିଡେଟ୍ ବେସ୍ କରିକିରି ଦେବା ଦରକାର। ରାଜନୀତି ଆଦର୍ଶ ରହିବ ଦରକାର, ରାଜନୀତି ରହିବା ଦରକାର, ଦଳ ରହିବା ଦରକାର, ସବୁ ଠିକ୍ ଦରକାର। କିନ୍ତୁ ଲୋକକୁ ଦଳୀୟ ଭିତରେ ମଧ୍ୟ ଭାଗବଣ୍ଟା କରାଯାଉ ନ କରା ନଯାଉ। ଗୋଟେ ବିଚାରଧାରା ଆଗ ଦେଶ ରହିଲେ, ରାଜ୍ୟ ରହିଲା ପରେ ତ ପାର୍ଟି ରହିବ, ପାର୍ଟି ପରେ ତ ରାଜନୀତି କରିବେ ଆପଣ। ଆପଣ ବିଜେଡ଼ି ଲୋକ, ଆପଣ କଂଗ୍ରେସ ଲୋକ, ଆପଣ ବିଜେପି ଲୋକ, ଏମିତି ଦଳୀୟକୁ ନେଇକରି ଏଇଟା ବି ଗୋଟେ ପରିଚୟ ପତ୍ର ହେଇନଯାଉ ଯେ ଗୋଟେ ଲୋକର ମୁହଁରେ ଲେଖା ହେଇଯିବା ଦରକାର ଇଏ ବିଜେପି ଲୋକଟା, କଂଗ୍ରେସ ଲୋକ, ବିଜେଡ଼ି ଲୋକଟା। ନାଇଁ ନାଇଁ ନାଇଁ, ସିଏ ବି ପରିଚୟ ପତ୍ର ନ ହଉ। ଆମେ ସମସ୍ତେ ପ୍ରଥମେ ଓଡ଼ିଶା ଲୋକ, ଓଡ଼ିଶାର ଲୋକ, ଓଡ଼ିଆ ଲୋକ, ତାପରେ କେଉଁ ପାର୍ଟିର ହେବା। ତେଣୁ ମୁଁ ସବୁବେଳେ କହେ ଆଗ ମାଟି ତାପରେ ପାର୍ଟି। ତ ବିଧାନସଭା ନ ଚଲେଇବାର କଥାଟା କ'ଣ? ସମସ୍ତଙ୍କର ସ୍ୱାର୍ଥ ଅଛି, ସମସ୍ତଙ୍କର ସ୍ୱାର୍ଥ ଅଛି। ବିଜେପି ଚାହୁଁଛି କେମିତି ବିଧାନସଭାଟା ଚାଲୁ, ବିଜେଡ଼ି ଚାହୁଁନି ବିଧାନସଭା ନ ଚାଲୁ। 24 ବର୍ଷ ଆମେ ଶାସନ ରହିଲୁ, 24 ମାସ ଆମେ ଚଲେଇ ଦେବୁନୁ। କାହିଁକିନା ତୃଣମୂଳ ସ୍ତରରେ ତାଙ୍କର ସଂଗଠନ ମଜବୁତ ଅଛି। ଏବେ ବି ତାଙ୍କର ତୃଣମୂଳ ସ୍ତରରେ ହାରୁ ହାରୁ ଜିତି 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 ଜିତିଗଲା, ଜିତି ଜିତି ହାରିଗଲା ବିଜେଡ଼ି। ସେ ସେଣ୍ଟ୍ରାଲ ଓଡ଼ିଶାରେ ଖେଳ, ସେଇଟା ସେଣ୍ଟ୍ରାଲ ଓଡ଼ିଶା ବାଲା ଖେଳ କରିଦେଲେ। ଦୈବ ତାଙ୍କୁ କ'ଣ ମନୋଭାବ ଦେଲେ କି ସେ 20-25ଟା ଖଣ୍ଡେ MLA ସିଟ୍କୁ କାଟିକି ବିଜେପି ଦେଇଦେଲେ। ତେବେ ଜିତିଗଲେ ବିଜେପି ବୋଲି ସେମିତି ତ ଅହଙ୍କାର ବି ତାଙ୍କ ପାଖରେ ନାହିଁ। ଆଉ ବିଜେଡ଼ି ହାରିଗଲେ ବୋଲି ଗୋଟେ ରାଜନୈତିକ କ'ଣ କହନ୍ତି ତ, ରାଜନୈତିକ ପୃଷ୍ଠପୋଷ, ନାଇଁ ନାଇଁ ନାଇଁ, ଗୋଟେ ମ୍ୟାଚୁରିଟି ଦେଖିବା ଦରକାର। ରାଜନୈତିକ ଗୋଟେ କ'ଣ ତ କହନ୍ତି ସେଇଟା, ପରିପକ୍ୱତାର ପରିଚୟ ଦେବା ଦରକାର ଯେ ହଉ ଆମେ 24 ବର୍ଷ କି ରହିଲୁ କି 25 ବର୍ଷ ରହିଲୁ, ଆମେ ହାରିଗଲୁ, ଲୋକ ଆମକୁ ପ୍ରତ୍ୟାଖ୍ୟାନ କଲେ। ସବୁଆଡ଼େ ତ କରିନାହାନ୍ତି, ସେ 20-25ଟା ସେଣ୍ଟ୍ରାଲ ଓଡ଼ିଶାରେ ଆମକୁ ପ୍ରତ୍ୟାଖ୍ୟାନ କଲେ, ଠିକ୍ ଅଛି, ପୁଣି 4 ବର୍ଷ ଟିକେ ଅପେକ୍ଷା କରିବ। ନାଇଁ, ସିଏ ସବୁବେଳେ ଖାଲି ରାଜନୈତିକ ଆକ୍ଟିଭିଟି ଖଣ୍ଡେ କରିକିରି ସରକାରକୁ ସବୁବେଳେ ଗୋଟେ ହଇରାଣ ରଖିବା, ଏଇଟା ଠିକ୍ ନୁହଁ, ଏଇଟା ଠିକ୍ ନୁହଁ। ଆପଣ ଆପଣଙ୍କ ରାଜନୈତିକ କାର୍ଯ୍ୟକଳାପ କରିବେ, କରିବା ଦରକାର, ପ୍ରୋଟେଷ୍ଟ ହେବା ଦରକାର, ତା ବୋଲି ସବୁବେଳେ ସରକାରକୁ ହଇରାଣ କରିବା ଠିକ୍ ନୁହଁ। ଏବେ ଆପଣ କ'ଣ ଚାହୁଁଛନ୍ତି? ବିଜେଡ଼ି ଆଉ କଂଗ୍ରେସ କ'ଣ ଚାହୁଁଛନ୍ତି? ସରକାର ଇସ୍ତଫା ଦେଇ ବାହାରି ପଡ଼ିବା ଦରକାର, ତୁମେ ରାଜନୀତି କରିବ, ଏହା ଚାହୁଁଛନ୍ତି ତ? ମୋଟାମୋଟି କଥା ସିଏ। ଆଉ ଆମେ 24 ବର୍ଷ କ'ଣ ଅନନ୍ତ କାଳ ପାଇଁ ରହିବୁ ସରକାରରେ ବୋଲୁଛନ୍ତି ବିଜେଡ଼ି ଲୋକ।
ଆମେ ଅନନ୍ତ କାଳ ପାଇଁ ପାର୍ଟି ହେଇକି ସରକାର ହେଇକି ରହିବୁ। ମୂର୍ଖ ନୁହଁ। ଆଉ ଏକଛତ୍ରବାଦ କାହାକୁ କୁହାଯାଏ? ଏକଛତ୍ରବାଦ କାହାକୁ କୁହାଯାଏ? ଗଣତନ୍ତ୍ର ଶୁଭଙ୍କର କଥା ହେଉଛି 5 ବର୍ଷ ସିଏ ହେଲେ 5 ବର୍ଷ ମୁଁ। ଗଣତନ୍ତ୍ର ଶୁଭଙ୍କର। ଆପଣ କରୁଥିଲେ ଭଲ କରୁଥିଲେ, ଖରାପ କରୁଥିଲେ, କରୁଥିଲେ ବୋଲି ତ 24 ବର୍ଷ ରହିଲେ ନା। ନହେଲେ 24 ବର୍ଷ ଇଣ୍ଡିଆରେ କେଉଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ କେଉଁ ପାର୍ଟି ଏମିତି ଅଛି 24-25 ବର୍ଷ ଗୋଟେ ସରକାର ରାଜ୍ୟ ରହିବ? ନବୀନ ପଟ୍ଟନାୟକ ଭଲଭୋ ବସ୍ରେ ବସେଇ ଦେଇକି ବୁଲେଇ ଦେଇକିରି ଜିନ୍ଦାବାଦ ଜିନ୍ଦାବାଦ କରିଦେଇକି ତୁମେ ସବୁ 25 ବର୍ଷ ରହିଲ, ମାଗଣା ସିଷ୍ଟମ୍ ଗୋଟେ କରିଦେଇକିରି ଲୋକଙ୍କର ପ୍ରତ୍ୟାଖ୍ୟାନ କଲ। ଆଉ ସବୁଆଡ଼େ ପ୍ରତ୍ୟାଖ୍ୟାନ କରନ୍ତି। ସେ 50 52 ଆପଣ ପାଇଲେ, 70 ଖଣ୍ଡେ ତାଙ୍କେ ପାଇଲେ, ସିଏ ବି ଭଲ କମ୍ପିଟେଟ୍ ହେଇକିରି ଗଲେ। ଆସନଟା MLA ସିଟ୍ଟା 50 ଖଣ୍ଡେ ତମେ ପାଇଲେ, ତାଙ୍କେ 50 ଗୋଟେ 50 ଖଣ୍ଡେ ତାଙ୍କେ ବି ଗୋଡ଼େଇଲେ, ସବୁଆଡ଼ୁ ତାଙ୍କୁ ବି ପାଇଲା, ଅଧା ଅଧା ହେଇଗଲା। ସେ ସେଣ୍ଟ୍ରାଲ ଓଡ଼ିଶାର ଯେଉଁ ଲାଷ୍ଟ ଫାଇନାଲ୍ ଖେଳଟା ହେଲା, ସେଇ 20-25ଟା ଖଣ୍ଡେ ତାଙ୍କେ ମାରିନେଲେ, ବାଜି ମାରିନେଲେ, ଜିତିଗଲେ ସିଏ। ଏତେ ଅସହ୍ୟ ହେବାର କ'ଣ ଅଛି? ଏ ଈର୍ଷା ଏତେ ଅସହ୍ୟ ହେବାର କ'ଣ ଅଛି? ସରକାର କରୁଛନ୍ତି, କରିବାକୁ ଦିଅନ୍ତୁ। 24 ବର୍ଷ ରହିକି ବି ଆପଣଙ୍କର ମନ ଶାନ୍ତି ନାହିଁ ଯେ ଆମର 24 ମାସକୁ ସରକାରକୁ ପୁରେଇ ଦେଉଛନ୍ତି, 24 ଘଣ୍ଟା ଖାଲି ହଟ୍ଟଗୋଳ କରୁଛନ୍ତି। ହେଲା, ଆପଣଙ୍କର ଦଳ ବଳ ଅଛି, ବାହୁବଳ ଅଛି, ସେଥିପାଇଁ ଆପଣ ଓଡ଼ିଶାକୁ ଏମିତି କରି ରଖିଛନ୍ତି ନା। ଆଉ ଓଡ଼ିଶାକୁ କାହିଁକି ଏମିତି ମାଗିଆ ଖିଆ ଦାଦନ ଖଟିଆ କରି ରଖିଛନ୍ତି? ଦଳ ବଳ ସେମିତି ଅଛି, ଲୋକ ଆପଣ ଚେଲା ଚାମୁଣ୍ଡା ସବୁ ମାତୁଛନ୍ତି, ମୂର୍ଖ ଶଳା ଲୋକ ଗୁଡ଼ା ମାତୁଛନ୍ତି ଆପଣ କଥାରେ ବୋଲି ଏମିତି ଆପଣ ନଚଉଛନ୍ତି ଓଡ଼ିଶାକୁ। କ'ଣ କରୁଛନ୍ତି? ଓଡ଼ିଶାର କ'ଣ ପ୍ରଗତି କରୁଛନ୍ତି ଆପଣମାନେ? ଇଏ କଂଗ୍ରେସ ପଳେଇଲା କ'ଣ ନା ଅନାସ୍ଥା ପ୍ରସ୍ତାବ ଦେଇଦେବ। ହଇଓ, ତମର ତ 14 ଅଛି, ଆରଥରୁ କେମିତି 44 ହେବ ସେଇଟା ଚିନ୍ତା କର। ତା ପରବର୍ତ୍ତୀ 84 କେମିତି ହେବ ସେଇଟା ଚିନ୍ତା କରିବ, ସରକାର କେମିତି ହେବ ଚିନ୍ତା କରିବ। ଏବେ ବିଜେଡ଼ି ପରେ ଯେଉଁ ବିଜେପି ଆସିଛି, ବିଜେପି ପରେ ଲୋକ ସେକେଣ୍ଡ ଅପସନ୍ ବା ଥାର୍ଡ଼ ଅପସନ୍ କଂଗ୍ରେସକୁ ହିଁ ଦେଖୁଛନ୍ତି। ଉତ୍ସାହର କଥା, ଭଲ କଥା। ଦୀର୍ଘ 25-30 ବର୍ଷ ହେଲା ସରକାର ପାର୍ଟି ପାୱାରରେ ନାହିଁ କଂଗ୍ରେସ। 14ରେ ଅଛ, 44 କେମିତି ହେବ ଆରଥରକୁ, 29 କେମିତି 44 ହେବ, 34ରେ କେମିତି 84 କରି ସରକାରକୁ ଆସିବ, ସେ ଚିନ୍ତା କର। ତମେ ତୁଚ୍ଛାକୁ ଗୋଟେ ଅନାସ୍ଥା ପ୍ରସ୍ତାବ ଦେବ ପଳେଇଲେ ବିଧାନସଭାରେ ସେକ୍ରେଟାରୀ ପାଖକୁ, ସଚିବ ପାଖକୁ। ମୋତେ ଲାଗୁଛି ବିଜେଡ଼ି କଂଗ୍ରେସ ସଲାସୁତୁରା ହେଇକି ଖେଳ କରୁଛନ୍ତି ଏଇଟା। ଆରେ ହଉ, 24 ବର୍ଷ ତୁମ ସରକାରରେ ଥିଲ, ଠିକ୍ ଅଛି, ତମେ ଆସିଲ, ତମେ ହାରିଗଲ କି କ'ଣ ହେଲା କି ଇତ୍ୟାଦି କଥା ଯାହା ଛାଡ଼, ଫରକ ସେ କଥା ଛାଡ଼ିଦିଅ। 1.5 ବର୍ଷ 2 ବର୍ଷ ପୁରିଗଲାଣି, ଆଉ ହେଇଠି ତ 2ଟା ବର୍ଷ କଥା। ଆଜି 25 ସରିଲା, 26, 27, 28, 2ଟା ବର୍ଷ କଥା। 26 ତ ଏଠି ଆଗରେ ହାତ ଗୋଡ଼ ବଢ଼େଇଲେ 26, 2026, 27, 28, 2ଟା ବର୍ଷ ଟିକେ। 27 ପୁଣି ପଞ୍ଚାୟତ ନିର୍ବାଚନ ଅଛି, ତା ପାଇଁ ତୁମ ଦଳ ବଳ କଷ, ଅଙ୍କ କଷ, ତା ପାଇଁ ପ୍ରସ୍ତୁତ ହୁଅ, ନିଜର ସଂଗଠନ ମଜବୁତ କର, ପତିଆର ଜମା। 24 ଘଣ୍ଟା ସେ ବିଧାନସଭାରେ କାହିଁ ସେ ବିଧାନସଭାଠୁ ଏମିତି ହଇରାଣ ହେଉଛନ୍ତି ମୁଁ ବୁଝିପାରୁନି। ବିଧାନସଭା ଚଲେଇ ଦେଉନାହାନ୍ତି, କେତେ କେତେ ବଡ଼ ରାଜ୍ୟର ସ୍ୱାର୍ଥ ଯେ ବଳି ପଡ଼ିଯାଉଛି, ଏ କଥା କାହା ମୁଣ୍ଡକୁ ପଶୁନି। ରାଜ୍ୟର ସ୍ୱାର୍ଥ ବଳି ପଡ଼ିଯାଉଛି, ଏ କଥା କାହା ମୁଣ୍ଡକୁ ଦିଶୁନି। ସ୍ୱାର୍ଥ ତ ଆଗ, ଆଉ ସେ ରାଜ୍ୟର ସ୍ୱାର୍ଥ ଯାଉ, ଆମ ଦଳୀୟ ସ୍ୱାର୍ଥଟା ରହୁ ଆଗ। ଆମେ ଗୋଟେ ହାଇ ଡ୍ରାମା କରୁଛୁ କଳ୍ପନାରୁ ଏ କି କି ଛକ କହୁଛନ୍ତି ମନେ ପଡ଼ୁନି କି କଳ୍ପନା ନା କ'ଣ ମାଷ୍ଟର କ୍ୟାଣ୍ଟିନ୍, ସେଇଠି ଆମର ଢୋଲ ପିଟା କରିକି ଗୋଟେ ହାବା ହାବା କରିକିରି ଗୋଟେ ଭାଷଣ ମାରିଛି କରିକି ସେ ପୋଲିସ ମାନଙ୍କୁ ଧନ୍ୟବାଦ। ଭଲ ଲାଗୁଛି କି ସେ ଜିନିଷ ପାଣି ମାଡ଼ କରିବେ, ଇଏ କରିବେ, ତୁମକୁ ଅଟକାଇବେ, ଆଉ କାହିଁ ସେମିତି ହେଉଛନ୍ତି ସବୁ? ରାଜନୈତିକ ଆକ୍ଟିଭିଟି କର, ସଭା ସମିତି କର, ଭାଷଣ ବାଜି ଦିଅ, ଲୋକଙ୍କୁ ସୁଖା, ଲୋକଙ୍କୁ ମତ ଆଦର୍ଶ ବିଚାରଧାରା ଶିଖାଅ ଲୋକଙ୍କୁ। ସେଇଟା ନୁହଁ ଖାଲି ହାଇ ଡ୍ରାମା କରୁ, ଖାଲି ରୋଡ଼ରେ ଚାଲୁ, ତମେ ଏଇଆ କରିପାରୁନି, ବିଜେପି ସରକାର ସେୟା କରିପାରୁନି। କାହିଁ ଏମିତି ହେଉଛି ଭାଇ? 24 ବର୍ଷ ରହିଲା ପରେ ବି ତମ ମନ ଶାନ୍ତି ନାହିଁ, ଔଷଧ ତାଟିଆ କାମିଲା ଭଳିଆ ହେଉଛ ତମେ ସବୁ। 24 ବର୍ଷ ରହିଲ, ଜୀବନର ଅଧା କାଳ ତମେ ରହିଲ। 50-60 ବର୍ଷକୁ ଯଦି ଆୟୁଷ ନେବା, ଅବଶ୍ୟ ସାଇନ୍ସର ଅଗ୍ରଗତି ହେଇଛି ବୋଲି 70 ଯାଇ ଯାଉଛି ଆଜିକାଲି ଡେଟ୍। ନହେଲେ ସେ ବାଇବେଲ ମଧ୍ୟ 70 80 ଆଗରେ ଲେଖା ହେଇଛି। ଜୀବନର ଅଧା କାଳ ସରକାର ରହିଲା ପରେ ବି ତମର ମନ ଶାନ୍ତି ହେଉନି ଯେ ଖାଲି 24 ଘଣ୍ଟା ରୋଡ଼ରେ ଖାଲି ଫଟେଇ ଦଉନ, ଶୁଏଇ ଦଉନ, ଖୁଏଇ ଦଉନ, ପିଏଇ ଦଉନ। ଇଏ କି ସୁନ୍ଦର କଥା ବାବା! ଦଳୀୟ ରାଜନୀତି ଏତେ ସେ କଂଗ୍ରେସକୁ ହାତ ବାରିସି କରିକି ତମ ଅନାସ୍ଥା ପ୍ରସ୍ତାବ ଦେବ ଯାଇଛ। ତମେ ଦେଲେ ହେବ ନା, କଂଗ୍ରେସ ଦ୍ୱାର ଅଛି, କଂଗ୍ରେସ ଆଜି ସରକାର କରି ପକବ। ନଥିଲେ 5 ମିଶିକି 14 ହେଇଛନ୍ତି, ଏତିକିରେ ତାଙ୍କ ମନ ଶାନ୍ତି ନାହିଁ। ଆରଥର କିନ୍ତୁ 44 ହେବା, ବିଜେଡ଼ିଟା ବିଜେଡ଼ି ଗଡ଼କୁ ଭାଙ୍ଗିକିରି ଆମେ କେମିତି ଆମ ଗଡ଼ଟା ତିଆରି କରିବା? କାହିଁକିନା ଆଉ ସେକେଣ୍ଡ ଅପସନ୍ ବିଜେଡ଼ି କି ଆଉ ନାହିଁ। ବିଜେଡ଼ି ରହିଲେ 24 ବର୍ଷ ରହିଲେ, ଏବେ ସେକେଣ୍ଡ ଅପସନ୍କୁ କଂଗ୍ରେସ ଆସିବାକୁ ପଡ଼ିବ, କଂଗ୍ରେସ ଆସିବାକୁ ପଡ଼ିବ ଆରଥର 29ରେ, ତାପରେ 34 ଇଏ ସରକାରକୁ ଆସିବାକୁ ପଡ଼ିବ। ତାଙ୍କର ତ ଦଳ ଭୁଷୁଡ଼ି ଗଲାଣି, ଦଳ ଭୁଷୁଡ଼ି, ତାଙ୍କର ଦଳ କାହିଁ ଭୁଷୁଡ଼ିବ? ସେ ଗାଁ ଗାଁରେ ସଂଗଠନ, ଗାଁ ଗାଁରେ କର୍ମୀ, ସବୁ ମାଇପି ତାଙ୍କର ବାନା ଧରିବାକୁ ଗୋଟେ ବାନା ଟେକିବାକୁ ରେଡ଼ି ଅଛନ୍ତି, ଭାତ ଡାଲମା ଖାଇକି। ତାଙ୍କର କାହିଁ ଦଳ ଭୁଷୁଡ଼ିବ? ପ୍ରତି ଗାଁରେ ମାଇପି ଗଣ୍ଡେ ମିଶନ ଶକ୍ତି, ମହିଳା କି କି ଶକ୍ତି କରିକି ସବୁ ଚଲେଇଥିଲେ। ତାଙ୍କର ସବୁ ଗାଁ ମାଇପି ମାନେ ବାନା ଟେକିବାକୁ ରେଡ଼ି। ସେ ଶ୍ରୀମୟୀଙ୍କର ସେ ବାଦ ବିବାଦ ତୁଟୁ ନାହିଁ। ଆଉ ଗୋଟେ କଥା, ଯଦି ତୁମେ ପାର୍ଟି ଛାଡ଼ୁଛନ୍ତି, ଏଇଟା ବି ଗୋଟେ ଚିନ୍ତାଧାରା କରିବା ଦରକାର। ଯଦି ଜଣେ ଲୋକ ବିଜେଡ଼ି ଛାଡ଼ିଲା କି କଂଗ୍ରେସ ଛାଡ଼ିଲା କି ବିଜେପି ଛାଡ଼ିଲା, ସେ ପାର୍ଟି ପାୱାରରେ ଥାଉ କି ନଥାଉ, ତୁମେ ଦଳ ମୁଖିଆକୁ ଏମିତି ବିତୁଷ୍ପ କ'ଣ ଯେ ବାଘ ବିତଣ୍ଡା କରିକି ଛାଡ଼ିବା କିଛି ଦରକାର ନାହିଁ। ଆପଣଙ୍କର ମନ ପାଇଲେ ନା ଆପଣ ପାର୍ଟି ଛାଡ଼ିଦେଲେ, ସରିଲା କଥା। ଆପଣ ଧୀରେ ସୁସ୍ଥ ପାର୍ଟି ଛାଡ଼ିଦେବେ, ସେ ସରିଲା କଥା। ସିଏ ସେୟା ହେଲାନି, ସିଏ ସେୟା କଲାନି, ସେ ଦୁଷ୍ଟ ରାଜା, ସେ ଅମୁକ ରାଜା, ସେ ଦୁଶାସନ, ସେ ଦୁର୍ଯ୍ୟୋଧନ, ସେ ଅର୍ଜୁନ, ସେ ନାଗାର୍ଜୁନ, ଏଗୁଡ଼ା ସବୁ କହିବା କ'ଣ ଦରକାର? ଆପଣ ଭଲ ନା ଆପଣ ପାର୍ଟି ଛାଡ଼ିଦେବେ, ସରିଲା କଥା। ପାର୍ଟି ଆପଣଙ୍କୁ ନେଇ ତିଆରି ହେଇଛି ନା କ'ଣ? ଏମିତି କେତେ କର୍ମୀ ଆଉଛନ୍ତି, କେତେ କର୍ମୀ ଯାଉଛନ୍ତି। କଂଗ୍ରେସ ଆଜି କ'ଣ ପାଇଁ ଏମିତି ହେଇଛି? କଂଗ୍ରେସ ବି ସମୟ ଥିଲା ଏକଦମ ଗୋଟେ ଜବରଦସ୍ତ ପାର୍ଟିରେ ଥିଲା, 10 ବର୍ଷ କାଳ ଶାସନରେ ଥିଲେ। ଆଜି ତାଙ୍କର ବି କର୍ମୀ ନାହିଁ, ସଂଗଠନ ନାହିଁ, ପାର୍ଟି ପାୱାର ରହିଲାନି। ତେଣୁ ପାର୍ଟି ପାୱାର ଲୋକ ଛାଡ଼ିକି ପଳେଇବେ, ସାଧାରଣ କଥା। ଏଥିରେ ପଳଉଛନ୍ତି ବୋଲି ସେ କ'ଣ ହାହାକାର ହେଉଛନ୍ତି? ତାଙ୍କର କ'ଣ ଯେ ପୋତା ଯାହା ଉଭା ସେୟା ବୋଇଲା ଭଳିଆ ବିଜେଡ଼ି ସରକାର, ବିଜେଡ଼ି ପାର୍ଟିର ଯାହା ପୋତା ଯାହା ଉଭା ସେୟା, ତାଙ୍କର କେଉଁ ଫରକ ପଡ଼ୁଛି? ଆପଣ ଯଦି ଛାଡ଼ିବେ, ଧୀରେ ସୁସ୍ଥେ ଛାଡ଼ିଦେବେ, ନାଇଁ ମୋର ଅସୁବିଧା ହେଲା, ମୁଁ ସହଯୋଗ କଲେନି କି ମୋତେ ଦଳରେ ଗୁରୁତ୍ୱ ଦେଉନାହାନ୍ତି, ମୁଁ ଛାଡ଼ି ଦେଉଛି, ସରିଲା କଥା। ଆକୁ ସିଆ ତାକୁ ସିଆ ବୟାନବାଜି କରିକିରି ଦଳୀୟ ଭିତରେ ଯେଉଁ ବାକ୍ ବିତଣ୍ଡା ଦେବି, ବାକ୍ ବିତଣ୍ଡା ଲୋକଙ୍କ ମନକୁ ଭଲ ଜିନିଷ ଯାଉନି, ସେନ୍ସ ଯାଉନି, ଭଲ ସନ୍ଦେଶ ଯାଉନି। ହେଇଥାନ୍ତୁ ନବୀନ ପଟ୍ଟନାୟକ କି ହୁଅନ୍ତୁ ମନମୋହନ ସାମଲ କି ହୁଅନ୍ତୁ ବକ୍ତତା ଯିଏ ବି ହୁଅନ୍ତୁ, ସେ ରାଜ୍ୟ ମୁଖିଆ ଯିଏ ହଉ କି ହାଇକମାଣ୍ଡ ଯିଏ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ central party central high command ଯିଏ ହୁଅନ୍ତୁ, ଏସବୁ ଠିକ୍ ନୁହଁ, ବାକ୍ ବିତଣ୍ଡା ଠିକ୍ ନୁହଁ। ଆପଣ ଭଲ ଲାଗିଲା ଆପଣ ଛାଡ଼ି ତ ସରିଲା କଥା। ଆପଣ ଯୁଆଡ଼େ ଛତା ସିଆଡ଼େ, ଯୁଆଡ଼େ ବର୍ଷା ସିଆଡ଼େ ଛତା କରିବେ, କ'ଣ ହେଇଗଲା ସେଠୁ? ଯୁଆଡ଼େ ବର୍ଷା ସିଆଡ଼େ ଛତା। ଏ କଂଗ୍ରେସ ପଳେଇଛନ୍ତି ଅନାସ୍ଥା ପ୍ରସ୍ତାବ ଦେଇକି ଗୋଟେ 4-5 ଦିନ 7 ଦିନ ଖଣ୍ଡେ ଚାଲିଲା, ସେଥିରେ ବି ଚଲେଇ ଦେଲେନି ବିଧାନସଭା। ମାନେ ଦିନକୁ ଯଦି 65 ଲକ୍ଷ ଖର୍ଚ୍ଚ ହେଉଛି ବିଧାନସଭା ଚାଲିବା ପାଇଁ, ରାଜ୍ୟ ଜାଗାରେ MLA ଯାଉଛନ୍ତି, ଆରେ କ'ଣ ଗୋଟେ ଆଲୋଚନା କରିବା, କ'ଣ କରିବା, ରାଜ୍ୟର ସ୍ୱାର୍ଥ ଦେବ, ଏଇ ଚିନ୍ତା ନାହିଁ, ଖାଲି ଘୋ ଘା ହୋ ହା। ଏମାନେ ରାଜ୍ୟର ସ୍ୱାର୍ଥ ଦେଖିବେ, ଏମାନେ ରାଜ୍ୟର ସ୍ୱାର୍ଥ ଦେଖିବେ। ତେଣୁ କାହା ବିନା ସ୍ୱାର୍ଥରେ କିଛି ଚାଲୁନି, ନିଜ ସ୍ୱାର୍ଥଟା ଆଗ, ତାପରେ ଯା ରାଜ୍ୟ ସ୍ୱାର୍ଥ ଶିକ୍ଷା। ଆଗ ନିଜ ସ୍ୱାର୍ଥ, ନିଜ ସ୍ୱାର୍ଥଟା ଆଗ, ତାପରେ ଯା ରାଜ୍ୟ ସ୍ୱାର୍ଥ। ଆମ ଲୋକଙ୍କର ଚିନ୍ତାଧାରା ସେୟା, ସବୁ ପାର୍ଟି ପଲିଟିକ୍ସ ତ ସେୟା, ପାର୍ଟି ଆଗ ମାଟି ତାପରେ ପରେ, ମାଟି ଆଗ ପାର୍ଟି ନାହିଁ, ପାର୍ଟି ଆଗ ତାପରେ ମାଟି ଆଗ, ମାଟି ପରେ। ଏ ହେଉଛି ଆମ ଚିନ୍ତାଧାରା। ଏ କଂଗ୍ରେସ ବିଜେଡ଼ି ଯେଉଁ ଭଳିଆ ହଇରାଣ କରୁଛନ୍ତି ବିଜେପି, ମୋତେ ଭଲ ଲାଗୁନି। ହଉ ଛାଡ଼ନ୍ତୁ। ଏମାନେ ଭାବୁଛନ୍ତି ବୋଧେ ସେ ମଧ୍ୟପ୍ରଦେଶ ମହାରାଷ୍ଟ୍ର ଯେମିତି ହେଲା ପରିସ୍ଥିତିଟା କ'ଣ ଯେ ମଧ୍ୟବର୍ତ୍ତୀକାଳୀନ ସରକାର ସବୁ ଭାଙ୍ଗିକିରି ସେ ସିନ୍ଦେ ଫିନ୍ଦେ ସବୁ ଯେଉଁ ପୁରା ହେଲା, ସେ ମଧ୍ୟପ୍ରଦେଶରେ ହଉ ଜିତିକି ଗଲେ, କଂଗ୍ରେସ ଜିତିକି ଯାଇକି ବି ବିଜେପି ସରକାର କଲା। ଏଇଟା ଏବର କଥା ନା, 10-15 ବର୍ଷ ତଳର କଥା କହୁଛି। ସେମିତି ମଝିରେ ରିସେଣ୍ଟଲି କ'ଣ ହେଲା, ସେ ସିନ୍ଦେ ଯେମିତି ଗୋଟେ ଟେଣ୍ଟା କଲେ ମହାରାଷ୍ଟ୍ରରେ, ସେ ତା ବାପା ପାର୍ଟି ଥାଇକି ପୁଅକୁ ଦଳୀୟ ଚିହ୍ନ ମିଳିଲାନି, ଦଳ ଅନ୍ୟ ହେଇଗଲା, ସିନ୍ଦେର ପାର୍ଟି ଅରିଜିନାଲ ପାର୍ଟି ହେଇଗଲା, ସେମିତି ଗୋଟେ ଟେଣ୍ଟା। ଏମାନେ ଭାବୁଛନ୍ତି ସେୟା କରିଦେବା, ବିଜେପିଟା ଭାଙ୍ଗି ଇଏ କରିଦେବା ସିଏ କରିଦେବା। ହଉ ହେ ବାବୁ, ତୁମେ 24 ବର୍ଷ ରହିଲ, ତୁମେ ଆଉ 5ଟା ବର୍ଷ ଟିକେ ମନ କାମୁଡ଼ି କ'ଣ ହେବ ଇଲେକ୍ସନରେ, କ'ଣ ହେବ, କ'ଣ ପରିସ୍ଥିତି, କ'ଣ ରେଜଲ୍ଟ ଆସିବ, ହୁ ନୋଜ୍, କିଏ ଜାଣିଛି କ'ଣ ହେବ, ଲୋକଙ୍କ ମନରେ କ'ଣ ଚାଲିଛି କିଏ ଜାଣିଛି। ଟିକେ 5ଟା ବର୍ଷ ଥୟ ନା ନାଇଁ ତ ଆଉ ଆମେ ରଖିଦେବୁନି ଥୋଇଦେବୁନି, ଏ କି କଥା ଏଇଟା? ଡେଲି ସେ ପୋଲିସମାନଙ୍କୁ ହଇରାଣ କରାହେଉଛି। 32 ପ୍ଲାଟୁନ୍ ପୋଲିସ ଥିଲେ ବି ବିଧାନସଭା ଜଗିବେ ନା? ଆଜି ଗୋଟେ ରାଲି, କାଲି ଗୋଟେ ରାଲି, ଅମୁକ କାଲି ଶିକ୍ଷକ ରାଲି, ଆଜି ମହିଳା କଂଗ୍ରେସ, କାଲି ଯୁବ କଂଗ୍ରେସ, କାଲି ବିଜେଡ଼ି ଯୁବ ମୋର୍ଚ୍ଚା। ଆରେ କାହିଁ ତ ହଉଛ ଭାଇ? ଏ ରାଜ୍ୟଟାକୁ ଶାନ୍ତିରେ ଶୋଇଦିଅ ଟିକେ, ଲୋକ ଟିକେ ଖାଇବି ଟିକେ ଶାନ୍ତିରେ ରୁହନ୍ତୁ। ରାଜନୀତି ଆକ୍ଟିଭିଟି ଏତେ କରନି ଯେ ଲୋକ ନାକେଦମ ହେଇଯିବେ। ଇଏ ଠିକ୍ ନୁହଁ। ଆଗ ରାଜ୍ୟ ଦେଖିବା, ଆଗ ମାଟି ଚିନ୍ତା କରିବା, ତାପରେ ପାର୍ଟି କଥା ଚିନ୍ତା କରିବା। ରାଜ୍ୟର ସ୍ୱାର୍ଥ ବର୍ଷକୁ ଥରେ ଦୁଇଥର ତିନିଥର ଖଣ୍ଡେ ଅଧିବେଶନ ପଡ଼ୁଛି, ମୌସୁମୀ ଅଧିବେଶନ, ଶୀତ ଅଧିବେଶନ, ଗ୍ରୀଷ୍ମ ଅଧିବେଶନ, ଏ ଦୁଇ ତିନିଟା ଅଧିବେଶନରେ ରାଜ୍ୟର ବିକାଶ ଚିନ୍ତା କରାଯାଉଛି। ତୁମର ତମାମ ଜୀବନ ତମାମ ବର୍ଷର ଅନୁଭୂତି ଅଛି ବିଜେଡ଼ି ବାଲାଙ୍କର, କଂଗ୍ରେସ କଥା ଛାଡ଼ନ୍ତୁ। ଆପଣ ଆପଣଙ୍କ ଅନୁଭୂତିରେ ତାଙ୍କୁ ଗାଇଡ଼ାନ୍ସ ଦେବେ କି ଯାହା ବି ଗୋଟେ ତର୍କ ବିତର୍କ କରିକି ତ ଆଲୋଚନା ଚାଲିବ ଗୋଟେ ବିଧାନସଭାରେ। ସେସବୁ କିଛି ନାହିଁ, ଆମେ ଚଲେଇ ଦେଉନୁ, ହୋ ହଲ୍ଲା କରିଦେଉନୁ, ମୃଦଙ୍ଗଟା ଧରିକି ଯାଅ, ଗିନି ଗଣ୍ଡ ଧରିକି ଯାଅ, ସେଠି ପାଲା କରୁନ ବିଧାନସଭାରେ।
ପାଲା କର, ମୃଦଙ୍ଗଟା ଧରିକି ପଳ, ଭଲ ବଜାୟ କର, ଲୋକ ଗୋଟେ ଦୁଇଟା ଶିଖିକିରି ମୃଦଙ୍ଗ ଦୁଇ ଚାରିଟା ଧର, ଗିନି ଗଣ୍ଡେ ଧରିକିରି ବାଜା ତ ବଜାଇବ, ବିଧାନସଭା ପାଲା କରିବ ସମାନ ଆଉ ହୋ କରିବ ଗୋଟେ ପାଲା କରିବ ଆଉ ସେଇ ହେଲେ ଠିକ୍ ଥିବ। ଏମାନେ ପୁଣି ଆମର ପ୍ରତିନିଧି, ଜନପ୍ରତିନିଧି, ଏମାନେ ରାଜନୈତିକ ଦଳ ଚଲାଉଛନ୍ତି, ୟାଙ୍କ ମୁଣ୍ଡରେ ଏଇସବୁ ଚାଲିଛି। ଲାଦାଖକୁ ରାଜ୍ୟ ମାନ୍ୟତା ଦାବି ଆଜିର ଖବର ବୋଧେ ଏଇଟା। ରାଜ୍ୟ ଲାଦାଖକୁ ରାଜ୍ୟ ମାନ୍ୟତା ଦାବିଟା ଆଜିର ଖବର। କ'ଣ ଏ ଯେମିତି ନେପାଳ ଭୁଟାନରେ ହେଲା, ନେପାଳ ଆଡ଼େ ହେଲାନି, ସେ ଜେନ୍ ଜେଡ୍ ଯୁବ ଗୋଷ୍ଠୀ ଯେଉଁଭଳିଆ ହଟାପାଟି କରିକିରି ସରକାରଟାକୁ ଭାଙ୍ଗିକିରି 26ଟା ଖଣ୍ଡେ ଆପ୍କୁ ବ୍ୟାନ୍ କରିକିରି ସେମାନେ ଆଉଥରେ ପୁଣି ଗୋଟେ ନୂଆ ସରକାର ପ୍ରଣୟନ କଲେ। ସେଥିରେ ପୁଣି କ'ଣ ସୁଶୀଳା ନା ସୁଶୀଳା ନା ସୁଶୀଳା କ'ଣ ଗୋଟେ କହିକି ଜଣେ ବିଚାରପତି, ଜଣେ ଏକ୍ସ ବିଚାରପତି, ତାଙ୍କୁ ଅନ୍ତରୀଣ ପ୍ରଧାନମନ୍ତ୍ରୀ କରି ରଖିଛନ୍ତି। ଚେଡ଼ ବଡ଼ କମାକୁଟ ହେଇଛି। ଏ ଲଦାଖରେ ପୁଣି ଯୁବଗୋଷ୍ଠୀଙ୍କୁ ସେଇ ଭୂତ ଘାଇ ଘାଇ ଘାରିଛି, ଆଉ ସେ ଭାଇରାଲ ଫିଭରଟା ହେଇଛି। ସିଏ ପୁଣି କହୁଛନ୍ତି ଆମକୁ ରାଜ୍ୟ ମାନ୍ୟତା ଦିଆଯାଉ। ରାଜ୍ୟ ମାନ୍ୟତା ଦେଲେ ନା ରାଜନୈତିକ ଦଳ ଗଣ୍ଡ ଅଛନ୍ତି, ପୁଣି ସ୍ୱାଧୀନତା ଦଳ ଗଣ୍ଡ ହେବେ। ସେ ଆସାମ, ନାଗାଲାଣ୍ଡ, ମିଜୋରାମ ଆଡ଼େ ଯେମିତି ରିଜନାଲ୍ ପାର୍ଟି ଗୁଡ଼ାର ଭାରି ପ୍ରଭାବ, ଉତ୍ତର ପଶ୍ଚିମ କି ଦକ୍ଷିଣ ପଶ୍ଚିମ ରାଜ୍ୟମାନଙ୍କରେ ରିଜନାଲ୍ ପାର୍ଟିମାନଙ୍କର ଭାରି ପ୍ରଭାବ। ଆସାମ ଗଣ ପରିଷଦ, ଅକାଳୀ ଦଳ ପରିଷଦ, ଏସବୁ ସେ ଲଦାଖରେ ବି ସେମିତି ହେବ। ଆଉ କ'ଣ, ସିଏ ବି ଗୋଟେ ଘାଇଲା କରୁଛନ୍ତି ଗଣ ଆନ୍ଦୋଳନ କରିକିରି ଆମକୁ ରାଜ୍ୟ ମାନ୍ୟତା ଦିଆଯାଉ। ସେଇଟା ଜିଲ୍ଲା କି ଡିଷ୍ଟ୍ରିକ୍ଟ ଅଲଗା କଥା, କିନ୍ତୁ ରାଜ୍ୟ ମାନ୍ୟତା ଦାବି କରିକିରି ସେଠି ଗୋଟେ ଭୋଟ ଫୋଟ ହେବ, ଗୋଟେ ପାର୍ଟି ପଲିଟିକ୍ସ ହେବ, ନେତା ମନ୍ତ୍ରୀ ଗୋଟେ ବାହାରିବେ, MLA MP ଗୋଟେ ହେବେ, ଆଉ କ'ଣ ଜନପ୍ରତିନିଧି ଗୋଟେ ବାହାରିଲେ ଆଉ ରାଜନୀତି ଚାଲିବ। ଆଉ ଟୋକା ସେଇଆ ଚାହୁଁଛନ୍ତି। ଆଉ ଯେଉଁ ଟୋକାଙ୍କୁ ସୁଯୋଗ ନ ମିଳିବାର କଥା ଅଲଗା, ଆପଣ ସିଧା ତାକୁ ରାଜନୈତିକ ସିଧାସଳଖ ନ ତାର ଗୋଟେ ବିକଳ୍ପ ବ୍ୟବସ୍ଥା କରିବା ଦରକାର। ରାଜ୍ୟ ମାନ୍ୟତା ଦେବେ କି ନ ଦେବେ, କିନ୍ତୁ ଯୁବ ପ୍ରତିନିଧିମାନଙ୍କୁ, ଯୁବକମାନଙ୍କୁ ରାଜନୈତିକ ପ୍ରକ୍ରିୟାରେ ସାମିଲ କରିବା ଦରକାର। ଏ ହେଉଛି ଏକ ଶୁଭ ପରିଚୟ, ଶୁଭ ଲକ୍ଷଣ ବି, ଶୁଭ ଲକ୍ଷଣ। ସେମାନେ ଆନ୍ଦୋଳନ କରୁଛନ୍ତି, ସେ ପରିସ୍ଥିତି କାହିଁ ଯିବା ଗଲା କାହିଁକି, ସେ ଯାଇ କଥା ଗଲା କାହିଁକି? ତା ପୂର୍ବରୁ ତାର ବ୍ୟବସ୍ଥା କରିବାର ଥିଲା, ହଁ କି ନାହିଁ? ଏବେ ଏଇଟା ମୁଣ୍ଡ ବଥା, ବିଜେପି ପାଇଁ ଗୋଟେ ମୁଣ୍ଡ ବଥା। ଲଦାଖକୁ ରାଜ୍ୟ ମାନ୍ୟତା ଦାବି ଦିଆଯାଉ, ନେତା ମନ୍ତ୍ରୀ ବାହାରିକି ଇଲେକ୍ସନ୍ ହେବ, କ'ଣ ହେବ, ଇତ୍ୟାଦି ଇତ୍ୟାଦି କଥା। ସିଏ ଗୋଟେ ଘମାଘୋଟ କରି ଜଳାପୋଡ଼ା କରି ହିଂସା କରିସାରିଲେଣି, ସିଏ ଗୋଟେ ବଡ଼ ମୁଣ୍ଡ କଥା। ତେବେ ଏବେ ତ ହାଲି ହାଲି ଯାଇଛି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ। ହଁ, ଜନ୍ମଦିନରେ ପୁଣି କୋଟିଏ ଗଛ ଲଗେଇଲେ, 1.5 ଲକ୍ଷ ନା କୋଟି ନା କ'ଣ ଗୋଟେ, 1.75 ନା 75 ଲକ୍ଷ ନା 75 କୋଟି ନା ଗଛ ଗଣ୍ଡେ ଲାଗିଲା। ହଉ, ଯେତେ ଗଛ ଲାଗୁ ନ ଲାଗୁ, ଗଛ ଲାଗିବା ଦରକାର। କୋଟିଏ ଲାଗୁ କି ଗୋଟିଏ ଲାଗୁ, ଗୋଟେ ହେଲେ ଗଛ ଲାଗୁ। ସ୍କୁଲ ବାରି, କଲେଜ ବାରି, ସବୁ ଜିଲ୍ଲା ପ୍ରଶାସନ ତରଫରୁ ଗଛ ଗଣ୍ଡେ ଲଗା ହେଉଛି। ଇଏ ଶୁଭ କଥା, ଗଛ ଗଣ୍ଡେ ଲାଗିଲା ପ୍ରଧାନମନ୍ତ୍ରୀ ଜନ୍ମଦିନରେ। ଏକ ମା କେ ନାମ ଏକ ପେଡ଼, ଏକ ମା କ'ଣ ସେ, ଏକ ପେଡ଼ ମା କେ ନାମ, ହଁ, ଏକ ପେଡ଼ ମା କେ ନାମ, ଏକ ପେଡ଼ ମା କେ ନାମ, ଏକ ପେଡ଼ ମା କେ ନାମ। ଗଛ ଲଗେଇବେ ଭଲ କଥା, ଗଛ ଲଗେଇବା ଦରକାର। ଗଛ ଲଗେଇଲେ ହରା ଭରା ହେବ। ଏମିତିରେ ବି ଆମ 33% ଜଙ୍ଗଲ ରହିବା ଦରକାର, ଯାହା ପାଠ କହୁଛି ଯେ 33% ବି ଆମର ନାହିଁ। ପୁଣି କମି କମି କେତେ ହେଇଛି କ'ଣ ହେଇଛି ସିଏ ଅଲଗା କଥା। କେଉଁ ବାଘ ନାହିଁ, କେଉଁ ବିଲୁଆ ନାହିଁ, କେଉଁ ସିଂହ ନାହିଁ, ହାତୀ ନାହିଁ, ବାଘ ନାହିଁ, କେଉଁଟା ନାହିଁ, ଖାଲି ପିକ୍ଚର ରହିବେ। ଏ ଯେଉଁ ଅଭୟାରଣ୍ୟ ଆଉ କ'ଣ ସେଇଟା ଶିମିଳିପାଳ, ଅମୁକ ପାଳ, ସମୁକ ପାଳ, କିଛି ଆଉ ରହିବ ନାହିଁ। ବୁଝିପାରୁଛନ୍ତି ନା? ଜଙ୍ଗଲ ଜମି ସବୁ ଆଉ ଘର କରିବାକୁ ଜାଗା ନାହିଁ, ସେ ଜଙ୍ଗଲ ଜମି ହାତୀ, ବାଘ, ଭାଲୁ, ସିଂହ, ହରିଣ ଏସବୁ କଥା କିଛି। ହାତୀ ବୋଲ ସିଆଡ଼େ ମାତୁଛନ୍ତି, ଏ ବିଲ ବିଲରେ ସବୁ ହାତୀ ବୁଲୁଛନ୍ତି ଗଞ୍ଜାମରେ ଆଉ ସମ୍ବଲପୁର ଆଡ଼େ କୁଆଡ଼େ କୁଆଡ଼େ ହାତୀ ସବୁ ବାବଳା ହେଇକି ଜଙ୍ଗଲ ଛାଡ଼ିକିରି ଗାଁ ପଡ଼ାରେ ସବୁ ବୁଲୁଛନ୍ତି ହାତୀ ଗଣ୍ଡେ, ହାତୀ ପଲ। ସିଏ ଗୋଟେ ବଡ଼ ସମସ୍ୟା। ସାର ମିଳୁନି କଳା ବଜାରୀ, ଇଏ ଗୋଟେ ବଡ଼ ବିଜାରିଆ କଥା ହେଇଛି। ସାରା ରାଜ୍ୟ କ'ଣ ସେ କେଉଁଝର ଆଡ଼େ ଏକା ସାର ମିଳୁନି, ଏଇଟା ଗୋଟେ ଭାରି ଫିକର ଫନ୍ଦି ରଚିଛନ୍ତି। ସାର କାହିଁ ମିଳିବନି? ଯେଉଁଟା ହେଲେ ବି ଆମ ଓଡ଼ିଆ ଲୋକଙ୍କର ଗୋଟେ ଦୁର୍ବୁଦ୍ଧି ହେଉଛି ଗୋଟେ କଳା ବଜାରୀ କରିବା, ଗୋଟେ ଅଭାବୀ ସୃଷ୍ଟି କରିବା। ହଁ, କଳା ବଜାରୀ ସୃଷ୍ଟି ଅବଶ୍ୟ ସରକାର ହସ୍ତକ୍ଷେପ କରିବା ଦରକାର। ଏ ସରକାର ତ ପୁଣି ଦମ୍ଭିଲା ହେଇନି, ଆହୁରି ଦମ୍ଭିଲା ହେଇନି, ତାଙ୍କର ଗୋଡ଼ ହାତ ଆହୁରି ଟାଣ ହେଇନାହିଁ ଆହୁରି, ନହେଲେ ସେ ଲାତ ଫାତ ମାରିକି ସବୁ ଗଡ଼େଇ ଦେଇ ସାରନ୍ତେଣି। ତାଙ୍କ ଗୋଡ଼ ହାତ ଆହୁରି ଦମ୍ଭ ହେଇନି। କଳା ବଜାରୀ କରି ସାର ମିଳୁନି, ଇଆଡ଼େ ବିନା ଆଇ କାର୍ଡ଼ରେ, ବିନା ପରିଚୟ ପତ୍ରରେ ମଦ ମିଳିଯିବ ପଛେ ପେଟି, କିନ୍ତୁ ସାର ମିଳିବାଟା ବଡ଼ ମୁସ୍କିଲ। ହଁ, ଇଏ ଗୋଟେ ବଡ଼ ମୁସ୍କିଲ କଥା। ବିଜେଡ଼ି ସରକାର ସେମିତିଆ କରିଥିଲା, ସାର ଦେଉଥିଲେ ନ ଦେଉଥିଲେ ତାଙ୍କର ଅଭାବ କିଛି ନାହିଁ। ସିଏ they know how to handle, they know how to manage. BJD ସରକାର ଭଲ ଜଣାଥିଲା କେମିତି ମ୍ୟାନେଜ୍ କରିହୁଏ, କିନ୍ତୁ ପରିସ୍ଥିତିକୁ କ'ଣ ଯେ କଳି ହୁଏ ନାହିଁ, ମ୍ୟାନେଜ୍ କେମିତି କରିବୁ, କଣ୍ଟ୍ରୋଲ୍ କେମିତି କରିବୁ, ସେ କଥା ତାଙ୍କୁ ଭଲ ଜଣା ହେବ। କାଳିଆ ଟଙ୍କା ଦେଇକିରି କି ମୋବାଇଲ ଦେଇକିରି ଚାଷୀ ଗଣ୍ଡକୁ ଭତ୍ତା ଦେଇକିରି ବ୍ୟବସ୍ଥା। କାଳିଆ ଟଙ୍କା ନା, କାଳିଆ ହୋଇଗଲା ବୋଲେ ସଇଲା କଥା। ମନେ ପଡ଼ୁଛି ମୋର, କାଳିଆ ଟଙ୍କା, କାଳିଆ ଟଙ୍କା, କାଳିଆ ଟଙ୍କା, ଆଉ କହିବାକୁ ନାହିଁ। କାଳିଆ ଟଙ୍କା ବୋଇଲେ ସବୁ ଲୋକ ନଳିଆ ଗୋଳିଆ ଧରିକିରି ହଳିଆ ଖଟିବାକୁ ମଧ୍ୟ ରେଡ଼ି ହେଇଯିବେ। କାଳିଆ ଟଙ୍କା ବୋଇଲେ ସେମିତି ହେଇଥିଲେ। ଏବେ ତ ଆଙ୍କେ PM କିଷାନ, CM କିଷାନ କରିକିରି ଯେତିକି ସବୁ କିଷାନ କରୁଛନ୍ତି ଆଙ୍କେ, କେତେ ପଞ୍ଜୀକୃତ, କେତେ କ'ଣ ପଟ୍ଟା ଅଛି, କେତେ କ'ଣ ଅଛି, କେତେବେଳେ ID card ଦେଖା ସାର ନେବୁ, କେତେବେଳେ ନାହିଁ, କ'ଣ କରିବୁ, ଏତେ ପ୍ଲଟ୍, ସେତେ ଜମି, ଏଇ ଚାଷ, ସେଇ ଚାଷ, ଫସଲ ବୀମା, ଏ ଦୁନିଆ ପ୍ରକାର ପଟୁଆର ଆଗେ କଲେ ବି ଆଙ୍କର ମାର୍କେଟ ତ ହେଇପାରୁନି। ଆଉ ଆଙ୍କ ମାର୍କେଟ ହେଇପାରୁନି। ମାର୍କେଟ ଖାଲି ତାଙ୍କର ହେଉଥିଲା। ସେ ଏମିତି କ'ଣ ନାଁ ଗୋଟେ କାଢ଼ୁଥିଲେ ତାଙ୍କର। ସେ ଭଲ ନାଁ ଗୋଟେ ବାଛି ଜାଣିଯାଇଥିଲେ, କାଳିଆ ଟଙ୍କା, ଆଉ କ'ଣ ମେଧାବୃତ୍ତି, ଆଉ କି କି ନାଁ ସବୁ କ'ଣ, ମଧୁବାବୁ ପେନ୍ସନ୍, ପିଠା ଯୋଜନା, ଆଉ କି ଭଲ ନାଁ ଗଣ୍ଡେ ସେ କାଢ଼ି ପାରୁଥିଲେ। ଭଲ କମ୍ବିନେସନ୍ ନାଁ ଗଣ୍ଡେ କରିକିରି ସେ କାଳିଆ ବୋଲେ ଆକ୍ଚୁଆଲି ସେଇଟା କାଳିଆ ନୁହଁ, ସେଇଟା କ'ଣ, ସେଇଟା ଲମ୍ବା ଚଉଡ଼ା ଦିହାତିଆ ଗୋଟେ ନାଁ ଥିବ ସେଇଟା। ସେ କାଳିଆ ମୁଁ ବି ପଢ଼ିଥିଲି ପେପର, ମୋର ମନେ ପଡ଼ୁନି ନାଁଟା। ସେ ଇଂଲିଶରେ ଗୋଟେ କମ୍ବିନେସନ୍ କରି ସେଇଟା କରୁଛନ୍ତି କାଳିଆ। କାଳିଆ ଦେଶ ନା ଇଏ, କାଳିଆଙ୍କ ଦେଶ, କାଳିଆଙ୍କ ଦେଶ ଇଏ। ତେଣୁ କାଳିଆ ଟଙ୍କା ନ କଲେ କେମିତି ଲୋକ ଯେମିତି ପାଟିରେ ଠିକ୍ କହିପାରିବେ, ବାଟରେ ପଡ଼ିବାର ଅଛି, ପାଟିରେ ଠିକ୍ ହେଇପାରୁଥିବାର ଅଛି, ଲୋକଙ୍କ ଉପରେ ପରିଚିତ ଥିବ ସେ ନାଁଟା। ଏଥିରେ ସେଇଟା କାଳିଆ ନୁହଁ, କାଳିଆ ନାଁ ଗୋଟେ ଲମ୍ବା ଚଉଡ଼ା ଦି ହାତିଆ ଗୋଟେ ଇଂଲିଶ ୱାର୍ଡ଼ ସେଟ୍ କରିକି କରୁଛନ୍ତି କାଳିଆ। ସେମିତି ପିଠା ସେଟ୍ କରୁଥିଲେ ତ ସେମିତି। ଆଉ ଖାଲି ପାଟିରେ ତ ଆଗେ ଆଉ ଏମିତି ଲୋକଙ୍କୁ ଆପେ ଦେଇକି ରଖିବାର କଳାଟା ବିଜେଡ଼ି ପାଇଁ ଭଲ ଜଣାଥିଲା। ଇଏ ବିଜେପି ବାଲା କରୁଛନ୍ତି PM କିଷାନ, CM କିଷାନ, ଆମକୁ ତ ନାଁ ଦେବାର ଠିକ୍ ଆଉନି। ଆଉ ନାଁ ନଦେଲା କିଛି ହେବ? ନାଁ ଠିକ୍ ଦେବାର ଅଛି। ନାଁ ଗୋଟେ ସୁଭଦ୍ରାଟା ଠିକ୍ ଥିଲା ଯେ, ସୁଭଦ୍ରା ଯୋଜନା ଠିକ୍, ତା କାଳିଆ କରିଦେଲେ, ସୁଭଦ୍ରା କଲେ। ଆଉ କଂଗ୍ରେସ ପାର୍ଟି ଆସିଲେ ବଳଭଦ୍ର କରି ତାଙ୍କ କାଳିଆ କରିଦେଲେ, ଆଗେ ସୁଭଦ୍ରା କଲେ। ଏମିତି ହେଉଛି କଥା। ହଁ, ଦୁଇ ତିନିଟା ମୁଁ ବି ଲେଖିକି ଦେଖିକି କହୁଛି, ଆପଣଙ୍କ ପାଶୁରି ଯାଉଛି ନା। ହଁ, ପୁଣି ରହିଲା 5 ନମ୍ବର ଖବର କ'ଣ? ପଶ୍ଚିମ ଓଡ଼ିଶା ପୁରା ବେହାଲ ବର୍ଷାରେ, ପୁରା ପଶ୍ଚିମ ଓଡ଼ିଶା ବେହାଲ। ଆଉ ସେ କଲିକତା ତ ଛାଡ଼, ସେ ଗୋଟେ କଥା କ'ଣ ଗୋଟେ ଗୀତ ମନେ ପଡ଼ୁଛି, ଆମେ କଲକତା ରସଗୋଲା ନେଇ ଏ ବିଚ୍ ବଜାରରେ, ତାପରେ ସାବଧାନ ଆମେ କଲକତା ରସଗୋଲା। ମୁଁ ଗଲା ଭିଡ଼ିଓରେ ନର୍ଥ ଇଣ୍ଡିଆ କଥା କହିଥିଲି ବେହାଲ ବୋଲିକିରି, ଏବେ ସାଉଥ ଇଣ୍ଡିଆ ପାଳି ପଡ଼ିଲା। ଆଉ କ'ଣ, ମହାରାଷ୍ଟ୍ର, କଲିକତା ଏମାନେ ସବୁ ଉବୁଟୁବୁ ବନ୍ୟା ପାଣିରେ। ସେଇଟା ପଶ୍ଚିମ ଓଡ଼ିଶା ବେହାଲ, ଏମିତି ଅବସ୍ଥା କଲିକତା, ମହାରାଷ୍ଟ୍ର। ସବୁଠୁ ବଡ଼ କଥା ହେଉଛି ଫିଲିପାଇନ୍ସରେ ଏ ଯେଉଁ କ'ଣ ରାଗସା ନା ରାଗାସ ନା କ'ଣ ଗୋଟେ ରାଗସା, ଆଉ କ'ଣ ଟାଇଫୁନ୍ ନା କ'ଣ ଗୋଟେ ଏମିତି ନାଁ ଦେଇଛନ୍ତି ସେ ବନ୍ୟାର ବାତ୍ୟାକୁ, ପୁରା ଧ୍ୱଂସ ବିଧ୍ୱଂସ କରିଦେଇଛି। ଆଉ ଫିଲିପାଇନ୍ସ ଇଏ ଆସିକି ତାଇୱାନ 20 15 20 ଲୋକ କ'ଣ ମରିଗଲେଣି, ଆଉ 20 ଲକ୍ଷ ଖଣ୍ଡେ କ'ଣ ଲୋକଙ୍କୁ ବିସ୍ଥାପିତ କରାହେଲାଣି। ଅବସ୍ଥା ଖରାପ, ସବୁ ଅବସ୍ଥା ଖରାପ ଫିଲିପାଇନ୍ସରେ। ଆଜିର ଖବର କଥା, ଆଜିର ଖବର ଏଇଟା। ସିଏ ହେଉଛି କଥା। ତେବେ ଦିନକୁ ଦିନ ଯୁବପିଢ଼ି ଏତେ ଉତ୍କ୍ଷିପ୍ତ ହେଉଛନ୍ତି କ'ଣ ପାଇଁ? କାରଣ କିଛି ଜଣାପଡ଼ୁନି। ଲଦାଖରେ ବି ଏମିତି ହେବା କଥା ନୁହଁ, ଶାନ୍ତଶିଷ୍ଟ ଲୋକମାନେ ସେମାନେ ସବୁ ଏମିତି ତ ଚାଇନା ବର୍ଡ଼ର ସବୁ ଲୋକ ଗୁଡ଼ା ଏମିତି ହେବା କଥା ନୁହଁ। କ'ଣ ଯେ କାରଣ ଜଣାପଡ଼ୁନି। ତ ମୁଁ ଯେତିକି ବି ଜାଣୁଛି, ଏ ରାଜନୈତିକ ଦଳ ଆମ ଓଡ଼ିଶାରେ ବିଧାନସଭା ତାତ୍ତ୍ୱିକତା ଯେଉଁଟା ମୁଁ ଆପଣମାନଙ୍କୁ ପୂର୍ବରୁ ୟା ପୂର୍ବରୁ କହିଲି, ସେ କଥା ହଉ କି ଲଦାଖ କଥା ହଉ କି ସେ ନେପାଳ କଥା ହଉ, ଯେଉଁଠି ବି ଯୁବପିଢ଼ି ବି ଯାହା ବି ରାଜନୈତିକ ଦଳ ଅଭିସନ୍ଧି ହଉ କି ରାଜନୈତିକ ଯାହା ବି ହଉ, ସବୁ ଜିନିଷ କିଛି ସ୍ୱାର୍ଥରେ ହିଁ ଚାଲିଛି। ବିନା ସ୍ୱାର୍ଥରେ କାହାର କିଛି ଚାଲେ ନାହିଁ। ବିନା ସ୍ୱାର୍ଥରେ ତ କିଛି ହେବ ନାହିଁ, ସ୍ୱାର୍ଥ ଦରକାର। ବିନା ସ୍ୱାର୍ଥରେ ମୁଁ ଗୋଟେ କବିତା ଲେଖିଥିଲି, ମୋର ମନେ ପଡ଼ୁଛି ଯାହା, ସ୍ୱାର୍ଥରେ ବିନା ଥଣ୍ଡା ପବନ ଦଲକାଏ ବି ବହେ ନାହିଁ। ବିନା ସ୍ୱାର୍ଥରେ କିଛି ହେବନି, ସ୍ୱାର୍ଥ ଦରକାର। ବିନା ସ୍ୱାର୍ଥରେ କ'ଣ ହେବ? ସ୍ୱାର୍ଥ ଥିବା ଦରକାର। ବିନା ସ୍ୱାର୍ଥରେ ଈଶ୍ୱର ବି ନିଜର ସ୍ୱାର୍ଥ ପାଇଁ ହିଁ ସମସ୍ତଙ୍କୁ କହୁଛନ୍ତି ମୋତେ ପୂଜା କର, ମୋତେ ଉପାସନା କର। ସେ ଭିତରକୁ ତ ମୁଁ ଯାଉନି, ଏଇଟା ହାଇ ଲେଭେଲ୍ ଥଟ୍ଟା ଇଏ। ଈଶ୍ୱର ବି ଚାହୁଁଛନ୍ତି ମୋତେ ସେବା କର, ପୂଜା କର, ମୋତେ ଆରାଧନା କର, ମୋର ପ୍ରଶଂସା କର, ମୋର ଇଏ କର, ସିଏ କର, ତେବେ ଯାଇ ମୁଁ ବର ଦେବି, ମୋ ତପସ୍ୟା କର, ମୋ ଧ୍ୟାନ କର। ମଣିଷ କିନ୍ତୁ ସ୍ୱାର୍ଥରୁ ଉର୍ଦ୍ଧ୍ୱ ରହିବ କି? ସ୍ୱାର୍ଥ ସମସ୍ତଙ୍କର ଅଛି, ବିନା ସ୍ୱାର୍ଥରେ କିଛି ନାହିଁ। ତେବେ ଏ ରାଜନୈତିକ ଦଳ ଗୁଡ଼ା ବି ବିନା ସ୍ୱାର୍ଥରୁ ଉପରକୁ ଉଠି ପାରୁନାହାନ୍ତି। ସ୍ୱାର୍ଥ ତ ଦରକାର ସମସ୍ତଙ୍କର, ସ୍ୱାର୍ଥ ବିନା ସ୍ୱାର୍ଥରେ କିଛି ନୁହଁ, ସ୍ୱାର୍ଥ ଦରକାର ସମସ୍ତଙ୍କର, କିଛି ନା କିଛି ସ୍ୱାର୍ଥ ଅଛି।
ଅବଶ୍ୟ ବିନା ସ୍ୱାର୍ଥରେ କିଛି ତିଆରି ବି ହୁଏନି କି ବିନା ସ୍ୱାର୍ଥରେ କିଛି ଚାଲେ ବି ନୁହେଁ। ସ୍ୱାର୍ଥ ନଥିଲେ ଲୋକ ପେଟ କେମିତି ବଞ୍ଚିବେ? ସିଏ ବି କଥା। ନିଜ ସଂସ୍ଥା ଚଲାଇବା ପାଇଁ, ନିଜ ପେଟ ବଞ୍ଚାଇବା ପାଇଁ ସ୍ୱାର୍ଥ ହିଁ ଦରକାର। ଏମିତି ହେଇକି ତ ସବୁ ରାଜ୍ୟ ଦେଶ ବଳି ପଡ଼ିଯାଉଛନ୍ତି, ଗାଁ ବଳି ପଡ଼ିଯାଉଛି। ଆଉ ଏମିତି ପ୍ରାଇଭେଟାଇଜେସନ୍ କରିଦିଆଯାଉଛି, ଇତ୍ୟାଦି କରିଦିଆଯାଉଛି, ସବୁ ଦେଶକୁ ବିକ୍ରି କରିଦିଆଯାଉଛି। ଆଉ କ'ଣ ଅଛି ଭାଇ, କ'ଣ ଅଛି? ବିନା ସ୍ୱାର୍ଥରେ କିଛି ନାହିଁ। ସ୍ୱାର୍ଥ ପାଇଁ ଆଗ, ମୁଁ ବଞ୍ଚିବି ଆଗ। ମୁଁ ତ ସେଥିପାଇଁ ସବୁବେଳେ କହେ ଭିଡ଼ିଓ ମାନଙ୍କରେ, ଆପେ ବଞ୍ଚିଲେ ବାପର ନା ଭାସିଯାଉ ଗାଁ। ମୁଁ ଆଗ, ମୋ ପରିବାର ଆଗ, ମୋ ଗାଁ ଆଗ ନାହିଁ, ମୁଁ ଆଗ, ମୋ ପରିବାର ଆଗ। ମୁଁ ବଞ୍ଚିବି ଆଗ, ତାଣିକି କିଏ ଭାସିଗଲା, ବୁଡ଼ିଗଲା, ଛିଡ଼ିଗଲା, ମୋର ଯାଏ ଆସେ ନାହିଁ। ଏ ହେଉଛି ଦୁନିଆ, ସ୍ୱାର୍ଥ ଆଗ। ତେବେ ଏମିତିରେ ବି ଏସବୁ ଯେଉଁ କଥା ମୁଁ କହୁଛି, ଆପଣମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ ମୁଁ ଜାଣୁନି, କିନ୍ତୁ ପହଞ୍ଚୁଛି ବୋଲି ଆଶା ରଖୁଛି। କିନ୍ତୁ ମୋର ଭ୍ୟୁ କିଛି ଆସୁନି, ଭ୍ୟୁ କିଛି ଆସୁନି, ଗୋଟା ବି ଭ୍ୟୁ ଯାଉନି। କେଉଁ ଗୋଟା ଭିଡ଼ିଓର ଗୋଟା ଭ୍ୟୁ ଯାଉନି। ମୁଁ ପୁରା ତାବଦା, କେମିତି ହେଉଛି, କ'ଣ ହେଉଛି, କିଏ ଦେଖୁନାହାନ୍ତି। ଅବଶ୍ୟ ସତ କଥା, ସେ ଗୋଟେ କଥା ଗୀତରେ ନାହିଁ କି, କ୍ଷୀର ଜମା ବିକ୍ରି ହେଉନି, ଦାଣ୍ଡ ଦାଣ୍ଡ ବୁଲିକି ବିକିଲେ ବି ବିକ୍ରି ହେଉନି, ହେଲେ ମଦ ଦୋକାନରେ ଲାଗିଛି ଲାଇନ୍। ଏମିତି ସବୁ କଥା। ମଦ ଦୋକାନରେ ଲାଇନ୍ ଲାଗିବ ପଛେ, କ୍ଷୀର ବିକ୍ରି କଲେ କିଏ ଘର ଘର ଦାଣ୍ଡ ଦାଣ୍ଡ ବୁଲିକି ବିକିଲେ ବି କ୍ଷୀର କିଏ କିଣିବେନି। ଆମେ ଭଲ କଥା ଲୋକଙ୍କୁ କହିବା, ଭଲ କଥା ଚିନ୍ତାଧାରା କରିବା, ଅଥଚ ଲୋକଙ୍କୁ ଭଲ ଲାଗିବନି, ଲୋକ ଶୁଣିବେ ନାହିଁ, ଶୁଣିବାକୁ ବି ଦରକାର ନାହିଁ। ତ କାର୍ଟୁନ୍ ଭିଡ଼ିଓରେ ଲକ୍ଷ ଲକ୍ଷ ଭିଡ଼ିଓ ଭିଉଅର୍ସ ଥିବେ, ସବସ୍କ୍ରାଇବର୍ ଥିବେ, ଆଉ ଦୁନିଆ ପ୍ରକାର ଫେକ୍ ଆଇଡ଼ିରେ ଲୋକ ବିଭିନ୍ନ ପ୍ରକାର ଜିନିଷ ସବୁ କରିକି ୟୁଟ୍ୟୁବରେ ଛାଡ଼ି, ଫେସବୁକ୍ରେ, ସେଗୁଡ଼ା ଲୋକ ଦେଖିବେ। ସେ ତ ଆମେ କ୍ଷୀର ବିକ୍ରି କରୁଛନ୍ତି, କ୍ଷୀର ଆମେ କ୍ଷୀର ବିକ୍ରି କରୁଛନ୍ତି, ପୁଷ୍ଟିକର ଖାଦ୍ୟ, ମାନସିକ ଖାଦ୍ୟ, ରାଜନୈତିକ ଖାଦ୍ୟ ଲୋକଙ୍କୁ ଯେତିକି ଜାଣିଛନ୍ତି। ଆମେ ତାକୁ ଅକ୍ସଫୋର୍ଡ଼ରୁ ପାଠ ପଢ଼ିକି ଆଇନାହାନ୍ତି କି ଲଣ୍ଡନରୁ LLB କରିକି ଆଇନାହାନ୍ତି। ଆମେ ଯେତିକି ଗାଁ ଗହଳି ଲୋକ ଖବରକାଗଜ ଖଣ୍ଡ ପଢ଼ିକି ଯେତିକି ବୁଦ୍ଧି ଜୁଟିଲା, ଚାରି କଥା ବୁଝି ବାଜିକି ସଂଗ୍ରହ କରି ଲୋକଙ୍କୁ କହୁଛନ୍ତି। ପରିଶ୍ରମ ଆଉ ହେଉନି? ପରିଶ୍ରମ ହେଉଛି, ଘଣ୍ଟା ଦେଢ଼ ଘଣ୍ଟା 2 ଘଣ୍ଟା ଖଣ୍ଡେ ପରିଶ୍ରମ ଗୋଟେ ଭିଡ଼ିଓ କରିବା ପାଇଁ ହେଉଛି। ତା ମାନେ ନୁହଁ ଯେ ଆମ ସେଇ ତ ଆମକୁ ଲୋକ ଦେଖିବେନି କି ଶୁଣିବେନି। ସେ ତ ଗୋଟେ ଗୀତ, ଗୁଡ଼ା ଗୀତ ତ ସେଇ କ'ଣ ଦୁଦୁ ପି ଗୀତଟା ଗୋଟେ ଥିବ, କିଛି ଖରାପ ହେବେନି, ପାଟିରୁ ବାହାରିଗଲା ଦୁଦୁ ପି, ଡେଲି ଡେଲି ଦୁଦୁ ପି ବୋଇଲା ବେଳକୁ ଗୀତ ଅଛି। ସେ ଗୀତ କିଛି ଖରାପ ହେବେନି ଗୀତ। ଆରେ ସାରା ଓଡ଼ିଶାରେ ଚହଳ ପଡ଼ୁଛି ଗୀତ। ଏଇ ଗୋଟେ କଥା, ସେ କ'ଣ ସେ କହିଲା, କ୍ଷୀରବାଲା ବୁଲେ ଦୁଆର ଦୁଆର, ଜମାରୁ ବିକ୍ରି ହଉନି, ନାଲି ପାଣି ଦୋକାନ ସେପଟେ ଖୋଲା, ଅନାମ ଲାଗିଛି ଲାଇନି। ସେଇଭଳିଆ କଥା, ସେଇଭଳିଆ କଥା। ଆମର ବିକ୍ରି ହେବନି, ଆମର ଚାଲିବନି, ଆମକୁ କିଏ ଦେଖିବେନି, ଆମକୁ କିଏ ଶୁଣିବେନି, ଅଥଚ ମଦ ବିକ୍ରି ହେବ, ମଦ ଭଲ ବିକ୍ରି ହେବ। ଖରାପ ଜିନିଷ ଦୁନିଆରେ ବେଶୀ ଚାଲେ। ତେଣୁ ଗୋଟେ କୋଟେସନ୍, ମିଛ ପୁଣି ପୁରା ଆକାଶରୁ ଉଡ଼ିବ, କିନ୍ତୁ ସତ ପୁଣି ପାଦ ତଳେ ଚାପିକି ରହିଯିବ। ତାକୁ ଲୋକ ଚାପି ଦେଇକି ରଖିଦେବେ ସତ କଥାଟାକୁ। ଆଉ ମିଛଟା ପୁରା ଆକାଶରୁ ଉଡ଼ି ଉଡ଼ି ବୁଲିବ, ସେ ହେଲିକପ୍ଟର ବୁଲିଲା ଭଳିଆ। ତ ସେଇଭଳିଆ କଥା। ଭଲ କଥା କହିଲେ ଲୋକ ଭଲ ଲାଗିବନି। ଭଲ କଥା, ଉଚ୍ଚ ଭଲ ଭଲ ବିଚାରଧାରା, ଭଲ ଚିନ୍ତାଧାରା, ଭଲ ଭାବନା ବିଚାର, ଭଲ କଥା ଯାହା ବି ଆପଣ କରିବେ, ଲୋକ ଦୁନିଆ ହିଁ ମନ୍ଦ ନା, ଦୁନିଆ ଗୋଟେ ମନ୍ଦ ଦୁନିଆ, ଦୁନିଆ ଖରାପ ଦୁନିଆ, ଦୁନିଆ ଗୋଟେ ମନ୍ଦ ଦୁନିଆ, ଦୁନିଆ ପ୍ରକୃତରେ ଖରାପ, ଦୁନିଆ ପ୍ରକୃତରେ ଖରାପ। ଦୁନିଆକୁ ଭଲ ଜିନିଷ ପସନ୍ଦ ଆସିବନି, ଦୁନିଆ କେବେ ଭଲ ଲୋକଙ୍କୁ ସହଯୋଗ କରିବ ନାହିଁ। ଦୁନିଆକୁ ମଦୁଆ, ବେଧୁଆ, କପଟି, ଅତ୍ୟାଚାରୀ, ବ୍ୟଭିଚାରୀ, ଅନୈତିକ, ଗୁଣ୍ଡା, ବଦମାସ ଏଇଭଳି ଲୋକଙ୍କୁ ଦରକାର ହେଲେ ହିଁ ଦୁନିଆ ରାଜା ହେଇପାରିବେ। ସେଇମାନେ ହିଁ ଦୁନିଆକୁ ପରିଚାଳନା କରିପାରିବେ। ନା ଲୋକ ଖରାପ। ତେଣୁ ମୁଁ ସବୁବେଳେ କହେ ଯେ ନେତା ଯେମିତି ଜନତା ସେମିତି, ଏମିତି ବି ଅଛି। କିନ୍ତୁ ସେକୁଲାରିଜମ୍ ସେ ବି କହେ, ଆମ ବିବ୍ଲିକାଲ କହେ ଯେ ନେତା ଯେମିତି ଜନତା ସେମିତି, କିନ୍ତୁ ସେକୁଲାରିଜମ୍ କହେ ଜନତା ଯେମିତି ନେତା ସେମିତି। ତେଣୁ କ'ଣ କେଉଁ ଗୋଟେ ପୁସ୍ତକରେ ଲେଖିଛନ୍ତି ପାଉଲ, ତୁମର ଅଧ୍ୟକ୍ଷ ଅଧ୍ୟକ୍ଷମାନେ ଯେପରି ତୁମେମାନେ ସେହିପରି। ମାନେ ତୁମର ନେତା ଯେମିତି ତୁମ ଜନତା ସେମିତି। କିନ୍ତୁ ସେକୁଲାରିଜମ୍ କହେ ଜନତା ଯେମିତି ନେତା ସେମିତି। ଆମେ ଲୋକମାନେ ହିଁ ଖରାପ, ଆମେ କହିଲେ କ'ଣ ହେବ? ଆମ ଲୋକ ହିଁ ଖରାପ। ଆମକୁ ଭଲ ଜିନିଷ ପସନ୍ଦ ନାହିଁ, ଆମକୁ ଭଲ ଜିନିଷ ଇଚ୍ଛା ନାହିଁ, ଆମକୁ ବାକ ବିତଣ୍ଡା ବେକାରିଆ ଜିନିଷ ସବୁ ଦେଖିବା ପଛେ ଭଲ କଥା ଶୁଣିବାର ନାହିଁ, ଭଲ କଥା ଜାଣିବାର ନାହିଁ କି ଭଲ କଥା କହିବାର ନାହିଁ। ତେଣୁ ଗାନ୍ଧୀର ତ ତିନିଟା ମାଙ୍କଡ଼, ତିନିଟା। ମୁଁ ଭଲ କଥା ଦେଖି ଖରାପ କଥା କହିବିନି, ଖରାପ କଥା ଦେଖିବିନି, ଖରାପ କଥା ଶୁଣିବିନି। ଏଇ ତିନିଟା ଜିନିଷ ହିଁ ଦୁନିଆରେ ଚାଲିଛି। ଖରାପ କଥା ଆଗେ କହୁଛନ୍ତି, ଖରାପ କଥା ଆଗେ ଦେଖୁଛନ୍ତି, ଖରାପ କଥା ଆଗେ ଶୁଣୁଛନ୍ତି, ତା ଛଡ଼ା ଆଉ କିଛି ଚାଲୁନି। ମିଛ କହିବି, ମିଛ ଜଲ୍ଦି ପ୍ରଚାର ହେଇଯିବ, କିନ୍ତୁ ସତ କହିଲେ ଏ ବେକାର କଥା, ଏଇଗୁଡ଼ା ମିଛ। ହଉ, ଯାହାର ଯାହା ବିକ୍ରି ହେଉଛି ହଉ କି ନ ହଉ, ଏଇଟା ଲୋକଙ୍କ ପ୍ରତି ଗୋଟେ ଶ୍ରଦ୍ଧା ରଖିଛି ବୋଲି ମୁଁ ଲୋକଙ୍କୁ କହୁଛି। ଯାହା ହଉ, ଆମ ସଂସ୍ଥାଟା ଚାଲୁ, ଲୋକ ଦେଖନ୍ତୁ ନ ଦେଖନ୍ତୁ, ଆମେ କହୁଥିବା ଚାଲିଥାଉ ସଂସ୍ଥା, ଆମେ ଯେଦିନ ଯାଏ ବଞ୍ଚିଥିବା ଧରାପୃଷ୍ଠରେ, ସମୟ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ସବୁବେଳେ ଏମିତି ସମୟ ମିଳୁଥାଉ, ଆମେ ପକାଉଥିବା। ଲୋକ ଶୁଣ, ଜଣେ ଅଧିକ ଶୁଣିଲେ ତ ଭଲ କଥା, ନହେଲେ ଶୁଣିଲେ ନାହିଁ, ଆମ ଜ୍ଞାନ ଆମ ପାଖକୁ ଫେରି ଆସିବ। ତେଣୁ ଶାସ୍ତ୍ର କହିଲା, ଜ୍ଞାନ ବାଣ୍ଟିଲେ ପୁଣି ବଢ଼େ, ଜ୍ଞାନ ବାଣ୍ଟିଲେ ବଢ଼େ। ଯଦି ଆପଣ କିଛି ଜିନିଷ ମନେ ରଖିବାର ଅଛି, ଜିନିଷ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ତାହେଲେ ଆପଣ ବାଣ୍ଟି ଚାଲନ୍ତୁ। ଜ୍ଞାନ ବି ସେମିତି ଗୋଟେ ଜିନିଷ, ଆପଣ ବାଣ୍ଟିଲେ ଆପଣଙ୍କର ଜ୍ଞାନ ବୁଦ୍ଧି ଗୁଡ଼ା ବିକଶିତ ହେବ, ଆହୁରି ବଢ଼ିବ। ତେଣୁ ଶାସ୍ତ୍ର କହିଲା, ନିଜେ ପଢ଼ି ଅନ୍ୟକୁ ପଢ଼ା, ତେବେ ଯାଇ ଦେଶ ହୋଇବ ଗଢ଼ା। ଏଇଟା ଶାସ୍ତ୍ର କହିଲା, ନିଜେ ପଢ଼ି ଅନ୍ୟକୁ ପଢ଼ା, ତେବେ ଯାଇ ଦେଶ ହୋଇବ ଗଢ଼ା। ମୁଁ କାହାକୁ ପଢ଼େଇବି ନ ପଢ଼େଇବି ସେଟା ଅଲଗା କଥା। ମୁଁ ଗୋଟେ ଟିଚର୍ ଥିଲି, କାମ କରୁଥିଲି ସ୍କୁଲ ମାନଙ୍କରେ, ଟିଚର୍ କାମ କରିଛି, 2-4 ବର୍ଷ କରିଛି। ମୋ ଭାଇମାନଙ୍କର ବି ଗୋଟେ ଦୁଇଟା ସ୍କୁଲ ଅଛି, ଓନ୍ ସ୍କୁଲ ସବୁ ଅଛି, ପଢ଼େଇଛି ମୁଁ। ପଢ଼େଇବାକୁ ମୋତେ ଭଲ ଲାଗେ, ଟିଚରସିପ୍ କାମ ଭଲ ଲାଗେ। ତେଣୁ ପଢ଼େଇବା ଦ୍ୱାରା ଗୁଡ଼ାଏ କଥା ମନେ ରହେ। ଆପଣମାନଙ୍କ ଆଗରେ ସେୟାର କରିବା ଦ୍ୱାରା, ସ୍କ୍ରିନ୍ ରେକର୍ଡ଼ିଂ ଥ୍ରୁରେ ଆପଣମାନଙ୍କୁ କହିବା ଦ୍ୱାରା ମୋ କଥା ମୋ ପାଖକୁ ହିଁ ଫେରି ଆସିବ, ମୋ ଜ୍ଞାନ ମୋ ପାଖକୁ ହିଁ ଫେରି ଆସିବ। ଆପଣ ଶୁଣନ୍ତୁ ନ ଶୁଣନ୍ତୁ, ଭ୍ୟୁ ଆସୁ ନ ଆସୁ, ସବସ୍କ୍ରାଇବର ଆସନ୍ତୁ ନ ଆସନ୍ତୁ, ମୁଁ ମୋର କହୁଥିବି, ଚାଲୁଥିବି। ଅଧିକ କମରେ ମୁଁ ବୁଢ଼ା ହେଲା ବେଳକୁ ମୋର ଭିଡ଼ିଓ ଗୁଡ଼ା କାଢ଼ିକିରି ଶୁଣି ତ ପାରିବି। ମୁଁ ଆଉ ସେତେବେଳେ ପଢ଼ିପାରିବିନି, ଲେଖିପାରିବିନି, କିନ୍ତୁ ମୋ ଜ୍ଞାନ ମୋ ପାଖକୁ ତ ପୁଣି ଫେରି ଆସିବ। ମୁଁ ମୋର କେତେବେଳେ କିନ୍ତୁ ସମୟ ବାହାର କରି ମୋ ଭିଡ଼ିଓ ମୁଁ ଶୁଣୁଥିବି ନା, କି ସେତେବେଳେ କ'ଣ ସମସ୍ୟା ଥିଲା, କ'ଣ ଥିଲା, ମୋ ରେକର୍ଡ଼ିଂଟା ମୋ ଚ୍ୟାନେଲ୍ ରହିବ, ମୁଁ ମୋର ଖୋଲିକି ଦେଖିବି, ଶୁଣିବି, ଚାଲିବି। ତେଣୁ ହେଉଛି ଏତିକି ସହିତ ରହୁଛି। ବହୁତ ବହୁତ ଧନ୍ୟବାଦ।